ଏଇଟା ତ ଆମ ପୁରା ସବୁ ଓଡ଼ିଶାବାସୀଙ୍କ ପାଇଁ ପୁରା ବହୁତ ଦୁଃଖିତ ଖବର। ଓଡ଼ିଶାବାସୀ ନା, ଯେତେ ବି ମ୍ୟୁଜିକାଲ ଇଣ୍ଡଷ୍ଟ୍ରିର ସମସ୍ତେ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ସାର୍ଙ୍କୁ ଜାଣିଥିଲେ ଆଉ ସବୁ ମାନେ ତାଙ୍କର ଇଣ୍ଟ୍ରୋଡକ୍ସନ୍ କିଛି ଦେବାର କିଛି ନାହିଁ, ତାଙ୍କଠୁ ଆମେ ଇନ୍ସପାୟାର ହେଇଛୁ। ତ ଆଜି ସେ ନାହାନ୍ତି ତ କିଛି ନାହିଁ, ଆମର ହୃଦୟରେ ସେ ସବୁବେଳେ ରହିକି ରହିବେ, କାହିଁକିନା ତାଙ୍କର ଯେଉଁ ମ୍ୟୁଜିକ୍ ଡିରେକ୍ସନ୍ ହେଲା, ତାଙ୍କର ଯେଉଁ ଲେଖା ହେଲା, ତାଙ୍କର ଗୀତ ହେଲା, ସବୁବେଳେ ଆମର ହୃଦୟରେ ଛୁଇଁଛି। ଆଉ ସବୁବେଳେ ଆମର ଲାଇଫ୍ ଟାଇମ୍ ଯେ ସେ ଗୀତଟା ଆମର ସବୁବେଳେ ଆମର ହୃଦୟକୁ ଛୁଇଁଛି ଆଉ ସେ ସବୁବେଳେ ଆମ ହୃଦୟରେ ବାଜୁଥିବ ସେଟା। ଦେଖନ୍ତୁ, ଶେଷ ଦର୍ଶନ ଆମର ନା, ସେ ସବୁବେଳେ ଆମର ହୃଦୟରେ ଅଛନ୍ତି। ତ ଦର୍ଶନ ଆମର ସବୁବେଳେ ତାଙ୍କୁ ହିଁ ନେଇକି ଆମର ଗୀତ ଷ୍ଟାର୍ଟ କରୁଛୁ ଆମେ। ତ ଆମେ ତାଙ୍କୁ ଦର୍ଶନ କରିକି ହିଁ ଆମେ ସବୁ ପ୍ରୋଗ୍ରାମ ଆରମ୍ଭ ହେଉଛି କି ଆମର ଗୀତ ଆରମ୍ଭ ହେଉଛି। ତ ସେଇଟା ତାଙ୍କର ଗୋଟେ କହିବା ତାଙ୍କର ଦେହର ଶେଷ ଦର୍ଶନ, ବାକି ଦର୍ଶନ ଆମେ ସବୁବେଳେ ତାଙ୍କୁ କରୁଥିବୁ। ଆମ ହୃଦୟରେ ସେ ଅଛନ୍ତି, ସବୁବେଳେ ରହିବେ। ଏଇଟା ତ ଆମ ପୁରା ସବୁ ଓଡ଼ିଶାବାସୀଙ୍କ ପାଇଁ ପୁରା ବହୁତ ଦୁଃଖିତ ଖବର। ଓଡ଼ିଶାବାସୀ ନା, ଯେତେ ବି ମ୍ୟୁଜିକାଲ ଇଣ୍ଡଷ୍ଟ୍ରିର ସମସ୍ତେ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ସାର୍ଙ୍କୁ ଜାଣିଥିଲେ ଆଉ ସବୁ ମାନେ ତାଙ୍କର ଇଣ୍ଟ୍ରୋଡକ୍ସନ୍ କିଛି ଦେବାର କିଛି ନାହିଁ, ତାଙ୍କଠୁ ଆମେ ଇନ୍ସପାୟାର ହେଇଛୁ। ତ ଆଜି ସେ ନାହାନ୍ତି ତ କିଛି ନାହିଁ, ଆମର ହୃଦୟରେ ସେ ସବୁବେଳେ ରହିକି ରହିବେ, କାହିଁକିନା ତାଙ୍କର ଯେଉଁ ମ୍ୟୁଜିକ୍ ଡିରେକ୍ସନ୍ ହେଲା, ତାଙ୍କର ଯେଉଁ ଲେଖା ହେଲା, ତାଙ୍କର ଗୀତ ହେଲା, ସବୁବେଳେ ଆମର ହୃଦୟରେ ଛୁଇଁଛି। ଆଉ ସବୁବେଳେ ଆମର ଲାଇଫ୍ ଟାଇମ୍ ଯେ ସେ ଗୀତଟା ଆମର ସବୁବେଳେ ଆମର ହୃଦୟକୁ ଛୁଇଁଛି ଆଉ ସେ ସବୁବେଳେ ଆମ ହୃଦୟରେ ବାଜୁଥିବ ସେଟା। ଦେଖନ୍ତୁ, ଶେଷ ଦର୍ଶନ ଆମର ନା, ସେ ସବୁବେଳେ ଆମର ହୃଦୟରେ ଅଛନ୍ତି। ତ ଦର୍ଶନ ଆମର ସବୁବେଳେ ତାଙ୍କୁ ହିଁ ନେଇକି ଆମର ଗୀତ ଷ୍ଟାର୍ଟ କରୁଛୁ ଆମେ। ତ ଆମେ ତାଙ୍କୁ ଦର୍ଶନ କରିକି ହିଁ ଆମେ ସବୁ ପ୍ରୋଗ୍ରାମ ଆରମ୍ଭ ହେଉଛି କି ଆମର ଗୀତ ଆରମ୍ଭ ହେଉଛି। ତ ସେଇଟା ତାଙ୍କର ଗୋଟେ କହିବା ତାଙ୍କର ଦେହର ଶେଷ ଦର୍ଶନ, ବାକି ଦର୍ଶନ ଆମେ ସବୁବେଳେ ତାଙ୍କୁ କରୁଥିବୁ। ଆମ ହୃଦୟରେ ସେ ଅଛନ୍ତି।